ସ୍ୱାଗତ। ଆଜି ଆମେ କ୍ରିୟାକଳାପ ପୁସ୍ତିକା ବହିରେ ରଙ୍ଗ କାମ କରିବା। ଦେଖ, ଆଜି ଆମେ ସ୍ପ୍ରେ ପେଣ୍ଟିଂ କାମ କରିବା। ତା ପାଇଁ କ'ଣ ଉପକରଣ ଦରକାର ଆମର? ମୁଁ କାଗଜରେ ଏମିତି ଆକୃତି, ସେଓ ଆକୃତିର କାଟି ଦେଇଛି। ଏମିତି ଗୋଟେ କାଟିବ କାଗଜରେ। ତାପରେ ଆମର ଫେବ୍ରିକ୍ ରଙ୍ଗ ଦରକାର, ଆଉ ଗୋଟେ ଚାଲୁଣି ଦରକାର, ଆଉ ଏମିତି ଗୋଟେ ଖଣ୍ଡିଆ ବ୍ରସ୍, ମାନେ ଭଲ ବ୍ରସ୍ ନେବେନି, ଏମିତି ଛିଡ଼ି ଯାଇଥିବା ବ୍ରସ୍ର ଏଗୁଡ଼ା ସବୁ, ସେମିତି ବ୍ରସ୍ଟା ଦରକାର। ଆମେ କ'ଣ କରିବା? ପ୍ରଥମେ ଏଇ କାଗଜକୁ ଏଇଟା ରଖିଦେବା। ତାପରେ ଚାଲୁଣିକୁ ରଖିବା। ତାପରେ ଆମେ କ'ଣ କରିବା? ରଙ୍ଗ ବ୍ରସ୍ରେ ଏମିତି ରଙ୍ଗ ନେବା। ରଙ୍ଗକୁ ଏଇଠି ଏମିତି ଭଲ ଭାବରେ ରଙ୍ଗକୁ ଏଇଠି ମନ୍ଥିବା ଚାଲୁଣିର ଉପରେ। ଟିକେ ସମୟ କରିବା, ତାପରେ ତାକୁ ଉଠେଇଦେବା। ଏଇଟା ଭିତର ପାଖ ଦେଇଛି, ତେଣୁ ଦେଖ କେତେ ସୁନ୍ଦର ଚିତ୍ର ହେଇଗଲା। ଆପଣମାନେ ଏହିପରି ବିଭିନ୍ନ ଆକୃତିର ଫଳ, ପରିବା କି ଗୋଲ, ତିନି କଣିଆ, ଚାରି କଣିଆ ଏମିତି ଆକୃତିର କାଗଜ କାଟିକି ତାକୁ କରିବେ। ଧନ୍ୟବାଦ।